କ'ଣ ଧାନ ହେଇଛି, ମୋତେ ଫୁଟିବ। ବ୍ଲିଚ୍ କରିକି ସିରିୟସଲି ବହୁତ ସୁନ୍ଦର।
ଏଇଟା ପୁଣି କରିବା ତାଡ଼କା ତାଡ଼କା ଆସୁଣି ଆକୁ।
ଏଇଟା ଆକ୍ଚୁଆଲି ବାବାଙ୍କ ରେସିପିଟା।
ଏ ନଙ୍ଘା ବର୍ଷା ଏମିତି ଉପରେ ଆଖି ଦରକାର। ଚିକେନ ବିରିୟାନୀ, ଅଣ୍ଡା।
ଝିଅର ବି ଦେହଟା ଆଜି ଟିକେ ଠିକ୍। Hello friends, good morning, welcome back to our channel. ଆଉ କେମିତି ଅଛନ୍ତି ସବୁ? ବହୁତ ଭଲରେ ଥିବେ ଭାବୁଛି ମୁଁ। ତ ସକାଳ ଆସିକି ହେଲାଣି 8ଟା, ସମାନ 8ଟା ହେଲା। ମୁଁ 6ଟାରୁ ଉଠିଥିଲି। ଝିଅକୁ ଖୋଇବା ପିଇବା ଟିକେ ଝିଅର କାମ ଲାଗିଲା। ତାପରେ ଶୁଶୁ ପଟି ତାର ସବୁ ହେଲା, ତାକୁ କଲି। ତାପରେ ଦୀର୍ଘ 10-11 ଦିନ ପରେ ଆଜି ଖରାଟା ଦେଖେଇଛି। ତ ବହୁତ ସାରା ଲୁଗାପଟା ରହିଯାଇଥିଲା, ତାକୁ ସଫା କରିଦେଲି। ଯେଉଁଟା ସଫା ହେଇଥିଲା ବି ତାକୁ ପୁଣି ସଫା କରିବାକୁ ପଡ଼ିଲା, କାରଣ ସ୍ମେଲ୍ ହେଉଛି ଏତେ ଜୋରସେ। ତ ଗାଧୁଆ ପାଧୁଆ ଟିକେ ଲେଟ୍ ହେଲା। ଗାଧେଇକି ଆସିଲି, ମୁଁ ଆଇନା ଆଗରେ ବସିଯାଇଛି। ରେଡ଼ି ହେଇକି ଠାକୁର ପୂଜା କରିବାକୁ ଯିବି ପୁଣି। ସ୍ୱାମୀଙ୍କର ତ ନିଦ ଭାଙ୍ଗିନି, ମୁଁ ତ ରେଡ଼ି ହେବି। ନିଦ ପ୍ରବଳ ଲାଗିଛି, ତା ସାଙ୍ଗେ ସ୍ୱାମୀଙ୍କୁ ବି ଟିକେ ରେଡ଼ି କରିଦେବି। ମୁଁ ରେଡ଼ି ହେବି, ସ୍ୱାମୀ ମୋର ରେଡ଼ି ହେବେନି, ଏଇଟା ତ ହେଇପାରିବନି। ମୁଁ ରେଡ଼ି ହେବି, ତା ସାଙ୍ଗେ ସ୍ୱାମୀଙ୍କୁ ବି ରେଡ଼ି କରିଦେବି। ସ୍ୱାମୀଙ୍କ ମୁହଁଟାକୁ ଟିକେ ଦେଖିଦେଇଥାନ୍ତୁ। ଏଇ ମୁହଁକୁ ମୁଁ କରିଦେବି ଆହୁରି ସୁନ୍ଦର ମୁହଁ। କି ନିଦ ଲାଗିଛି ତାଙ୍କୁ ଏଇନେ। ତାଙ୍କୁ ଗୋଟେ ବଢ଼ିଆ ସୁନ୍ଦର ମେକ୍ ଓଭର୍ କରିବି ମୁଁ ତାଙ୍କର। ମୁଁ ରେଡ଼ି ହେବି, ତା ସାଙ୍ଗେ ସ୍ୱାମୀଙ୍କୁ ବି ରେଡ଼ି କରିବି। ଚାଲନ୍ତୁ। ବ୍ଲେଣ୍ଡରରେ ଲଗେଇଦେବା। ପଫ୍ଟା ଭିତରେ ଅଛି, ସାଉଣ୍ଡ ହେଲେ ଉଠି ପଡ଼ିବ।
ମାରିକି ସବୁ ସକାଳୁ ଯାତ୍ରା ଚଲେଇବ କରିକି କଣ?
କିଛି ନାହିଁ। ହଁ, ମୁଁ ଛଡ଼ଉଥିଲି, କ'ଣ ଲାଗିଛି ବୋଲେ।
ଶୋଇଲା ନିଦ ଗୋଟେ ଲାଗିଲା, ଗୋଟେ ଯାତ୍ରା କରୁଛୁ।
ଆଉ ଘୁଙ୍ଗୁଡ଼ି ତ ମାରୁଛ ସତ, ରଙ୍ଗ କରୁଛ ତମେ, ଯାତ୍ରା କରୁଛ।
ଲିପଷ୍ଟିକ୍ କଣ ଲଗେଇଛୁ?
ଲିପଷ୍ଟିକ୍ ଲଗେଇନି।
କଣ?
ମୁଁ ଧରିଥିଲି ହାତରେ, ତମର ମୁହଁରେ କ'ଣ ଗୋଟେ ଲାଗିଥିଲା ତ ଛଡ଼ଉଥିଲି, ଲଗଉଥିଲି ତମକୁ। ମୋର କ'ଣ ଦରକାର? ମୁଁ ତମକୁ କାଇଁ ଲଗଉଥିଲି?
ଖାଇବୁ ମାଡ଼।
ହଁ, ମୁଁ କ'ଣ କଲି?
ମୁହଁଟା ଧୋଇକି ଆଇଲା, ମୁଁ କୁଟି ଦେବି।
କୋଉଥିରେ? ମୁଁ କ'ଣ ଧାନ ହେଇଛି ମୋତେ କୁଟିବ? ହୁଁ।
କି ନିଦ ଭାଇ! ଅଧା ଅଧାରୁ ନିଦ ଭାଙ୍ଗିକି ଗୋଟେ।
ଶୋଉନ ତମେ, ମୁଁ ତମକୁ କ'ଣ କରୁଛି?
ଫାଷ୍ଟ ଚେରି ଉଠେଇଲା, ତାପରେ ପୁଣି ଆଉଥରେ ଚେରି ଉଠେଇଲା, ତାପରେ ଆଉଥରେ ତୁ ଗୋଟେ ଯାତ୍ରା କଲୁ ଆସିକି।
ଏମିତି ଶୁଅନି, ଆରାମତେ ଶୁଅ, ବାଜିବ ଇଏ।
କିଏ?
କବାଟ।
କବାଟ?
ଏଇଟା ବାଜିଯିବ, ଏଇଟା।
ମୁଁ କାହିଁ ଛାଡ଼ି ଯିବି? ମୋ ଛୋଟ ପିଲା ସବୁବେଳେ ସେଇଠି ଶୋଉଛି ମୁଁ।
ତମକୁ କିଏ ଉଠଉଛି ହେ? ତମେ ତ ଶୋଇବା ଆରାମସେ।
କଣ ପାଇଁ ଏମିତି ହଉଛୁ? ବାୟା ହେଇଗଲାଣି ମତେ।
ମୁଁ କ'ଣ ବାୟା ହେଲି?
ପାଗଳି ଲୋକ ଶୁଣ।
ଆମେ ସକାଳୁ ଉଠୁଛୁ, ତମେ ଯେ ଶୋଇଛ, କ'ଣ ବାୟା ଆମେ?
କଣ ଆପୁଡୁଛୁ ତୁ ବସିକି?
ହଁ, ଲାଗିଛି ସେଗୁଡ଼ା ଯୋଉ କାଲି ମୁହଁ ବ୍ଲିଚ୍ କରିକି ଆସିଛ, ଟିକେ ଟିକେ କ'ଣ ଲାଗିଛି ମୁହଁରେ। ଛଡ଼ଉଛି ଯେ ତମେ ତ କହୁଛ ନିଦ ଭାଙ୍ଗି ଦଉଛି ଧୀରେ, ସେଥିପାଇଁ ଛଡ଼ଉଥିଲି। ଛଡ଼େଇବି ନା ନାଇଁ?
ସିରିୟସଲି, ମୁଁ କାଲି ବ୍ଲିଚ୍ କରିକି ଯଦି କଣ ଲଗେଇଥିବୁ ମୋ ମୁହଁରେ, ତୋତେ କୁଟିଦେବି, ସତରେ କୁଟିଦେବି। ଅଦା କୁଟିଲା ହେଲେ କୁଟିଦେବି ତୋତେ।
ଆରେ, ମୁଁ କିଛି ଲଗଉନି, ଏଇଠି ଗୋଟେ ଲାଗିଯାଇଛି କ'ଣ, ଛଡ଼ଉଛି। ନଖରେ ଛଡ଼େଇଲେ ଛାଡ଼ିବ, ନହେଲେ ଛାଡ଼ିବନି। ଛାଡ଼ନ୍ତୁ, କଣ କରିବି ଯେ, ଧୋଇ ଧୋଇ ମୁହଁ ଛାଡ଼ିଯିବ ହେଲା।
କଣ ଗନ୍ଧେଇଲା?
ଇଆଡ଼େ ମୁଁ ଲଗଉଛି ଏଇଟା ବିନ୍ଦୁଟା ତ, ସେଥିପାଇଁ ଗନ୍ଧଉଛି। ତମେ ତ ସେଥିପାଇଁ କହୁଛି ମୁଁ ସିଆଡ଼େ ମୁହଁ କରିକି ଶୁଅ ବୋଲି, ଏପଟକୁ କାହିଁ ମୁହଁ କରୁଛ କି? ହଉ, ମୁଁ ଯାଉଛି ଠାକୁର ପୂଜା କରିବାକୁ। ତୁମର କ'ଣ ଭିଡ଼ିଓ ଏଡ଼ିଟିଂ ବାକି ଥିଲା ପରା, ଉଠୁନ।
ଚୋପା ନା, କେତେ ଟାଇମ୍?
8ଟା 15 ହେଲାଣି।
8ଟା 15।
16 ହେଇଗଲା।
ଶଳା, କିଛି କାମ ଓ ଯୋଉ ଶଳା କିଛି ହେବନି। ମୁଁ ଏଥର ଯାଇକି ଶୋଇବି ତଳେ।
ମୁଁ କ'ଣ କଲି ତମର?
ଗୋଟେ ଅଧା ନିଦରୁ ଉଠେଇକି ଗୋଟେ
ତମେ ବ୍ଲିଚ୍ କରିକି ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛ।
ଭଲ ହୁଅନ୍ତାନି ଆଉ ବ୍ଲିଚ୍ କରିକି ଏଇ ଯେତେ ଟଙ୍କା ଦେଇକି।
ମୁଁ ଟିକେ କରିକି ଯାଉଛି, ଆଉ ଟିକେ ସୁନ୍ଦର ହେବି।
ଥରେ ନହେଲେ ଏଇ ମାଟିରେ ମିଶିଯା ଶଳା।
ହଉ ସ୍ୱାମୀ, ବାବା କ'ଣ ପାଇଁ ଡାକୁଥିଲେ, ତୁମେ ଟିକେ ଆସ। ପାତୁଆ ରଖା ହେଇଛି, ପାତୁଆ କୋବିଟା ହବ। ତୁମେ ଟଙ୍କା ନେଇକି ଆସ, ବାବାଙ୍କୁ ଦବ।
ମୁଁ ଯାଇପାରିବିନି।
ଉଠିକି ଆସ ଏମିତି।
ନାଇଁ, ମୁଁ ଯିବିନି।
କ'ଣ ହଉଛ କି ନିଦ ଯେ ତମକୁ? ବାପ ଝିଅ ଅଳଟା ଆଗରେ ନିଦ କହିବାକୁ ନୁହଁ। ତାକୁ ଯଦି ଗୋଟେ ଉଠେଇବ, ସେ ଖାଇବା ତାଟିଆକୁ ନାତ ମାରୁଛି।
କହିବନି, କହିବନି।
ହେ ଭଗବାନ, ଶୋଇଥାଅ ତମେ। ତଳକୁ ଯିବା, ଠାକୁର ପୂଜା ହବ। ଠାକୁର ପୂଜାଟା ସାରିଲେ ପୁଣି ରୋଷେଇ ହବ। ପଖାଳ ଇଏ ଖାଇବେ ଯେହେତୁ କହିଲେ, ଅଳ୍ପ ପଖାଳ ରହିଯାଇଛି। ଆଉ ସେ ପଖାଳ ଖାଇବେ ଯେହେତୁ ଭଜା ଭଜି କ'ଣ ହେବ? ଭଜା ଭଜି କ'ଣ, ପାତୁଆ ଅଛି, ପାତୁଆ କୋବି ହେବ ଆଜି, ଗୋଟେ special and tasty recipe. Previous ଥର ମୁଁ ବନେଇଥିଲି ଘରେ, ଏବେ 2-4 ଦିନ ତଳେ ସମସ୍ତେ ଖାଇଥିଲେ, ଘରେ ଥିଲେ, ବହୁତ ପ୍ରଶଂସା କରିଥିଲେ ମୋର, ମୁଁ ବହୁତ ଟେଷ୍ଟି ବନେଇଥିଲି ବୋଲି। ତ ଭାବିଲି ଯଦି ଏତେ ଟେଷ୍ଟି ବନଉଛି, କାହିଁକି ଆପଣମାନଙ୍କ ସହ ସେୟାର ନ କରିବି? ତ ଫାଷ୍ଟ ପୂଜାଟା ସାରିଦିଏ, ତାପରେ ରେସିପିଟା ଆପଣମାନଙ୍କ ସହ ସେୟାର କରିବି।
ଶଳା କିଏ କରିଛି ରେ?
କେରେ ପିଲା ସକାଳୁ ସକାଳୁ ଏଇଟା ପୁଣି କରିବା ଥିଲା ଆଗକୁ। ଅଲଗା ନିଘୋଡ଼ ନିଦ ଲାଗିଛି, କିନ୍ତୁ କରିଛି ମୋତେ ଦେଖୁନୁ। କହିବି ବାବାଙ୍କୁ କହିବି। ମୁଁ ଗୋଟେ ମାରିବି ବିଧା, ବଙ୍କା କରିଦେବି ଜାଣିଛୁ। ବାବାଙ୍କୁ କହିଲି, ବାବାଙ୍କୁ କହିବି, କୁଆଡ଼େ ବାବା? କେମିତି କରିଛି ମୁହଁଟା ମୋର? ମୁଁ ଶୋଇଦେଲି। ଦେ ତୋ ମାମା କେମିତି କରୁଛୁ ମୁହଁ ନା, ଚିହ୍ନି ପାରୁଛୁ ମତେ? ଆଉ କଣ ବୁଝିବ? ଦେଖ ଦେଖ ଦେଖ। ପଇସା କାଲି ଦିଆହେଇଥିଲା। ସକାଳୁ ସକାଳୁ ପ୍ରାଙ୍କ କରିଦେଇଛି। ଆଉ ସେ ଝିଅକୁ ମୋତେ ଗଲାଣି। ଝିଅ ମୋର ମତେ ଚିହ୍ନି ପାରିଲାନି, ଗଲା ତା ମାମା ପାଖକୁ ସିଆଡ଼େ। ଆରେ ଆରେ ଆରେ, ନେ ନେ ନେ, ଆସ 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 ଆସ। କିଏରେ କିଏରେ ଚାଲୁଛି ଆସିକି? ଏ ତୋ ମାମା ମତେ କେମିତି କରିଛି ସକାଳୁ ସକାଳୁ। ଆଉ କ'ଣ କହିବି, ସକାଳୁ ସକାଳୁ ରାଗି ପାରିବିନି, ଭଲ ନାହିଁ ସକାଳୁ ରାଗିଲେ। ନିଦ ମୋର ଛାଡ଼େନି, ଦେଖୁଛୁ ଟି। ହଉ, ତୋ ଦେହ ଲାଗିବ। ଲିପଷ୍ଟିକ୍ ବି ଲଗେଇ ଦେଇଛି ମୋତେ। ଭଲ ନାହିଁ ତୋ ମାମାଟା, କାଞ୍ଚିଆ ମାମାଟା। ତୁ ଭଲ ଦେଲା, ତୁ ହେଲୁ କେଣ୍ଡୁଲ କେଲଟା। ତୁ ମାନିବାକୁ ପଡ଼ିବ ନାଇଁ, ତୁ ରାଣ। ଆର ବଦଲା ମୁଁ ନିଶ୍ଚୟ ନେବି, ସିରିୟସଲି କହୁଛି।
ମୁଁ ଏମିତି ଗଧ ନିଦ ଶୋଉନି ହେଲା।
ହଁ, ଗଧ ନିଦ ମୁଁ ଶୋଉ, ଠିକ ଅଛି। ମୋ ନିଦ ଲାଗିଥିଲା, ସିରିୟସଲି ବହୁତ ଜୋରସେ ଲାଗିଥିଲା।
ଘୁଙ୍ଗୁଡି ଛାଡୁଥିଲା ଗଡ ଗଡ କରିକି ଆଉ।
ରହ ତୁ।
ଏମିତି ଯଦି ତମେ ଶୋଇଥିବ ତ ଚୋର ଚୋର ଚୋରି କରି ପଳେଇଥିବ, ତମେ ଜାଣିପାରିବନି।
ଯାଉ ଯୋଉଠୁ, ମୋର କ'ଣ ହେଲା? ଶୋଇବିନି ମୁଁ ତା ବୋଲି? ନିଦ ନିଦ।
ବାह ବାହ, କି ବୁଦ୍ଧି!
ମୁଁ ନଟୁଲୁ ତୁ ରହ। ସିରିୟସଲି ସାଙ୍ଗମାନେ, ଏଇ ଯୋଉ ଏଇଟା କରିନି, ଆର ବଦଲାଟା ମୁଁ ନିଶ୍ଚୟ ନେବି ବହୁତ ଜଲ୍ଦି, ବହୁତ ଜଲ୍ଦି।
ନା।
ପୁରା ତାକୁ ପୁରା ଅଲଗା ପାର ବନେଇବି, ଆପଣ ଦେଖିବେ। ଇଏ ତ ମୋତେ ଇଏ କରିଛି ଯାହା, ମୁଁ ତାକୁ ଖତରନାକ ବନେଇବି। ଆପଣ ଦେଖିଲେ ହିଁ ବିଲିଭ୍ କରିବେନି ଏମିତି କ'ଣ ବନେଇଛି ବୋଲି। ତାଡ଼କା ତାଡ଼କା ଆସୁରୁଣୀ ୟାକୁ ବନେଇବି ହେଲା। ସକାଳୁ ସକାଳୁ ଆସିକି ପୂଜା ପୂଜି ତାହେଲେ ଚାଲିଲାଣି। ଡେଲି କାମ ଏବେ ଆଉ ପୂଜା ନଥିଲା, ପୂଜା ଡେଲି କରାହବ ଆଉ।
କାଲି ବୁଦ୍ଧି ସୁଧି ଓଷା।
ୟେସ୍।
ମୋର ଟିକେ କିଣାକିଣି ଅଛି।
So what?
Market ଯିବି।
ବୁଦ୍ଧି ସୁଧି କିଣାକିଣି କ'ଣ କରିବାର ଅଛି?
ଗୋଟେ ଭାବିଛି ଲୁଗାଟେ ଦେବି, ଯୋଉ ଠାକୁରଙ୍କୁ ପିନ୍ଧା ହଉଛି ଯୋଉ ଲୁଗା।
ହଁ କି? ଦେଖିବା ଯାଉଛି।
ମିଶନ ପାତୁଆ କୋବି ଷ୍ଟାର୍ଟ। ପାତୁଆକୁ ସଫା କରିକି ସେଥିରେ ଲୁଣ, ଲଙ୍କା, ହଳଦୀ ଗୋଳେଇକି ତାକୁ ଏବେ ଫ୍ରାଏ କରିବି ତାୱାରେ ତେଲ ଦେଇକି। ଆଳୁ କୋବି ଅଳ୍ପ ଲୁଣ ଦେଇକି ତାକୁ ସିଝେଇ ଦେବା। ତେଲ, ଗୋଟା ମସଲା, ତେଜପତ୍ର, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର।
ଚିକେନ ମସଲା, ଗରମ ମସଲା, ପାତୁଆ ଭଜା। କସୁରୀ ମେଥି, ସିଝା ହୋଇଥିବା କୋବି, ଆଳୁ। ପୁରା ସିଝିନି, 70% ସିଝିଛି, ଆଉ ଏତେ ଅଧା ସିଝିବ।
ନ ସିଝିଲେ ବି ତ ହେଇଥାନ୍ତା।
ହଁ, ନ ସିଝେଇ କଲେ ବି ହବ, ଟାଇମ୍ ଟେକିଂ ଟିକେ ହବ, ଜଲ୍ଦି ହେଇଯିବ ବୋଲି ମୁଁ କରିଦେଲି। ଆଉ ଡାଇରେକ୍ଟ କଷିକି କଲେ ବି ହବ।
ୱାଓ, ଦେଖିଲେ ମଜା ଲାଗୁଛି ସିରିୟସଲି। କଷ ଅଣ୍ଡା ଆମଲେଟ୍ ଇଆଡ଼େ ପୁରା ରେଡ଼ି ହେଇଗଲାଣି ଆମର କୋବି, ପାତୁଆ କୋବି ମିକ୍ସ।
ଏଇଟା ଆକ୍ଚୁଆଲି ବାବାଙ୍କ ରେସିପିଟା ନାଇଁ କି?
ହୁଁ, ବଢ଼ିଆ ଲାଗେ, ବାବା ବଢ଼ିଆ କରନ୍ତି। ପରି ବି କିନ୍ତୁ ବାବାଙ୍କଠୁ ବି ଭଲ କଲେଣି ଏବେ। କ୍ରେଡ଼ିଟ୍ ବାବାଙ୍କୁ ଆଉ ସବୁ। ଆଉ ଆମର ଏଇଟା ପଖାଳ ରେଡ଼ି ହେଇକି ଥୁଆ ହେଇଛି, ଦାବି ଦେବା। ଆଉ ରେସିପିଟା ତ ଦେଖିଲେ, କେବେ ଘରେ ଟ୍ରାଏ କରନ୍ତୁ। ସିରିୟସଲି ବହୁତ ବଢ଼ିଆ ରେସିପି, ମଜା ଲାଗିବ ଖାଇବାକୁ। ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଯେଉଁଥିରେ ବି ଖାଇପାରିବେ, ମଜା ଲାଗିବ, ଟେଷ୍ଟି ଟେଷ୍ଟି। ଆମର ଖାଇବାକୁ ଆସିଗଲା ପଖାଳ ଭାତ, ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ମୁଁ ଅଧା ଖାଇସାରିଲାଣି ମଝିରୁ, ତାପରେ ଅଳ୍ପ ଟିକେ ତରକାରୀ ଦେଇଛି, ଆଉ ଟିକେ ହେବ ତ ତରକାରୀ ବସିଛି, କାହିଁକିନା ମୁଁ ଲେଟ୍ ହେଲାଣି, ମୁଁ ଖାଇଦେଇକି ବାହାରିବି। ଏତେ ଜୋରସେ ଖରା ହେଇଥିଲା ଯେ କହିବା ନା, ଏବେ ଦେଖ କେତେ ଜୋରସେ ଆସିଲାଣି ମେଘ, ପୁରା ଘୋଟେଇକି ପୁରା ଅନ୍ଧାର କରିସାରିଲାଣି ଏପଟା। ବାପରେ, ଖରା ମାନେ ଖତରନାକ ଖରାଟା ହଉଥିଲା ଆଜି ସକାଳୁ। ଆଉ ଗୋଟେ ଲୁଗାପଟା ଆଣିଦେଇଛନ୍ତି। ଚେରି ମାମାର ମୋର ଆମେ ବୁଲୁଛୁ ନାଇଁ ରେ ଚେରି? ବର୍ଷାଟା ପୁରା ଅଲଗା ରେଞ୍ଜରେ ଆସିଲାଣି। ବର୍ଷା ହବନି ବୋଧେ, ନା ହବ? ଆକ୍ଚୁଆଲି ଆମର ଏବେ ଟିକେ ଯିବାର ଥିଲା ମାର୍କେଟକୁ ପରିର ମୋର, ଦେଖିବା କ'ଣ ହେଉଛି। ବର୍ଷା ଯଦି ହେଲା ତ ଯାଇ ହେବନି, କିନ୍ତୁ ଯେମିତି ହେଲେ ଯିବାକୁ ପଡ଼ିବ। କିଛି ଟିକେ ମାର୍କେଟିଂ ତାର ଥିଲା ତ ଜିନିଷ, କାଲି ଯେଉଁ ବୁଧେଇ ସୁଧେ ନାହିଁ, ସେଥିପାଇଁ। ଉଡ଼ିଗଲା, କ'ଣ କହୁଥିଲି ଉଡ଼ିଯିବ ବୋଲି, ଏଇଠି ଗଲା, ଯା ଉଡ଼ିଗଲା। କହୁଛି ସେତେବେଳେ ନେଇଯାରେ ନେଇଯାରେ, ଶୁଣିଲାନି। ହେଲା, ମତେ କହୁଛି ଉଡ଼ିଥାଉ, ମତେ କହୁଥିଲା ଉଡ଼ିଥାଉ, ଯା ଗୋଟେ କଥା ନାଇଁ ଚେରି, ଆମେ ଯାହା କହିବୁ ସବୁ ସତ କହେ। କାଉ ଗଲେ ସେ ଅନେଇବ ପୁରା ପୁରା ଉପରକୁ ଯେମିତି ଯାଉଥିବ ସେମିତି ବୁଲିକି ଅନଉଥିବ। ନାଇଁ ରେ ଚେରି ମାମା? ବର୍ଷା ଷ୍ଟାର୍ଟ ହେଇଗଲା, ପବନ ସହିତ ବର୍ଷା ହେଉଛି ଆଜି। ଏବେ ଯେଉଁ 4-5 ଦିନ ବର୍ଷା ହେଉଥିଲା, ଖାଲି ନର୍ମାଲ ବର୍ଷା ହେଉଥିଲା ନା, ଆଉ ଏ ଦେଖ ପବନ ହେଉଛି, ପବନ ସହିତ ବର୍ଷା ଚାଲିଛି। ଆଉ ବର୍ଷା ଏତେ ସ୍ପିଡ଼ରେ ହେଇନି, କିନ୍ତୁ ପବନଟା ଟିକେ ଅଧିକ ଜୋର ହେଉଛି।
କଣ
ଏ ଏ ଏ ଏ କ'ଣ ଚାଲିଛି ଏଠି?
ଭାଉ ଭାଉ ଭାଉ।
ଜେଜେଙ୍କୁ ଭାଉ କରିଦେଲୁ, ଭାଉ, ଭାଉ।
ଜିଭ କାଢୁଛି।
ଏଇଟା ଆଉଥରେ ଭାଉ।
ଭାଇ, କି ବର୍ଷା ଏ ବାପ, ଏ ନଙ୍ଘା ବର୍ଷା, ଏମିତିଆ ବର୍ଷା ଭାଇ ଇମାଜିନ୍ ବାହାରେ। କାଚୁଛି ମାନେ ଅଲଗା ପ୍ରକାର ରେଞ୍ଜରେ, ଖତରନାକ କାଚା କାଚୁଛି, ପବନ ବି ସେମିତି ହଉଛି। ବର୍ଷା ଟୋଟାଲ ଛାଡ଼ିବାର ନାଁ ନେଉନି, ଅଲଗା ରେଞ୍ଜରେ। ବୋଲେ ଯେଉଁ ମାତ୍ରାରେ ବର୍ଷା ହେଉଛି, ଏବେ ମୂଷଳଧାରା ବର୍ଷା ଯେଉଁ ନାହିଁ, ଏଇଟାକୁ କୁହାଯାଏ ମୂଷଳଧାରା ବର୍ଷା। କଣ୍ଟିନ୍ୟୁ ଚାଲିଛି ସେତେବେଳୁ, ଟୋଟାଲ ଛାଡ଼ୁନି। ସାଙ୍ଗମାନେ, ବୋଲେ ଦେଢ଼ ଘଣ୍ଟା କଣ୍ଟିନ୍ୟୁ ବର୍ଷାର ଫଳାଫଳ, ପାଣି ପୁରା ଫୁଲ୍, ପୁରା ଅପ୍ ଟୁ ଆମର ଯେଉଁ ବ୍ରିଜ୍ ଯେଉଁଠୁ ଷ୍ଟାର୍ଟ ହେଇନି ସେଇଠୁ ପାଣି ପୁରା ଆମର ଯେଉଁ ଷ୍ଟାଇଲ୍ ବଜାର ଅଛି ସିଆଡ଼େ, ଷ୍ଟାଇଲ୍ ବଜାର ବୋର୍ଡ଼ ଯେଉଁ ଦେଖାଯାଉଛି ସିଆଡ଼େ, ପୁରା ଲାଷ୍ଟ ତା ଆଗକୁ ଆହୁରି ପାଣି ଫୁଲ୍ ଅଛି, ପୁରା ପାଣି ଫୁଲ୍। ଦେଖ ଭାଇ, କେଉଁ ରେଞ୍ଜରେ ବର୍ଷାଟା ହେଲା ଭାବୁଥିବେ, ଏଥିରୁ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଦୋକାନରେ ଏବେ ଆସିକି ପହଞ୍ଚିଲି, ଆଉ ଦେଖିଲେ ତ ପାଣି କେମିତି ହେଇଛି। ଆଉ ପରିକି ତ ଆଉ ଆଣିପାରିଲିନି, ବର୍ଷାରେ କୁଆଡ଼େ ଆଣିବି, ଏତେ ପାଣି ହେଇଛି। ଅଲଗା ପରେ ବର୍ଷା ବି ଷ୍ଟାର୍ଟ ହେଲାଣି ଆଉଥରେ ଟିକେ ଟିକେ ହେଇକି। ଆଉ ଆମେ ଯିବୁ ଏବେ ଆକ୍ଚୁଆଲି ସେ ଯେଉଁ ଠାକୁରଙ୍କ ପାଇଁ ଗୋଟେ ରୂପାର ଆଖି ଦୁଇଟା କିଣିବାର ଅଛି, କିଣିବୁ। ଆଉ ତାର ଲୁଗା ବି ଗୋଟେ କିଣିବାର ଅଛି, ଫଳ ଟିକେ କିଣିବାର ଅଛି। କାଲି ଆକ୍ଚୁଆଲି ବୁଧେଶ୍ୱରୀ ଓଷା ତ, ସେ ଯାଚିଥିଲା କ'ଣ ଦେବ ବୋଲି, ସେଥିପାଇଁ। ଆଉ ହଉ ଚାଲ ଯିବା, ପରିତା ଆସିଲେ ନା ଆମେ ଯାଇକି କିଣା କିଣି ଟିକେ କରିଦେବା। ଚାଲ ନା, ଗାଡ଼ି ଗାଡ଼ି, ଆରାମସେ ଆରାମସେ। ଦେଖ କୋଉ ଭଳିଆ ପାଣି ଦେଖୁଛ ତ, ପାଣି ମାନେ ଅଲଗା ପାର। ବାଲୁଆ ଅବସ୍ଥା ଆମର କ'ଣ ହେଇଛି ଦେଖ, ଚିଲିକା ଅବସ୍ଥା, ଚିଲିକା ପାଣି ମାଡ଼ି ଆସିଛି ଏଠି। ନାଇଁ ନାଇଁ, ମିଛ କଥା। ହେଲେ କୋଉ ରେଞ୍ଜରେ ବର୍ଷାଟା ହେଇଛି ଦେଖ, ପାଣି ନା ଖାଲି ଡେଇଁବ ଏ ଭିତରେ କାବୁ କାବୁ ହେଇକି।
Swimming pool.
ଆଁ?
Swimming pool.
କାଢିବି ନା କାଢିବିନି?
ଆମେ ଟିକେ
ଓଦା ହେଇନି ପବ।
ଚଳିବ।
ଟିକେ ଟିକେ ଅଛି। ଗୋଟେ ଆକ୍ଚୁଆଲି ସେ ଯୋଉ ରୂପାର ଆଖି ଦରକାର।
ଦେବି।
ହଁ ବା, ଦିଟା।
କାମରେ ଲାଗିଯା।
ଦେଇଦିଅ। ମୁଁ ବନ୍ଦ କରିଦେବ, ବର୍ଷା ଯୋଉ ରେଞ୍ଜରେ ହଉଛି।
ବର୍ଷା ହଉଛି ଭଳିଆ ଯିଏ ହେଲେ ବନ୍ଦ କରିଦବ। ଆମ ପଡ଼ିଶା ହେଇଠି ସେ କହୁଛନ୍ତି ଆମେ ବନ୍ଦ କରିଦେବୁ।
ଆ ପ୍ରବଳ ବର୍ଷା ହେଲେ ଆମ ବୋଲେ ବ୍ରିଜ ଟୁ ଏ ଯୋଉ ବୁଦ୍ଧି ସୁଦ୍ଧି ସବୁ ଏମିତି ରହୁଛି ଅଲଗା ଅଲଗା।
ନାଇଁ, ବଡ଼ ସାଇଜ ମୂର୍ତ୍ତି ହେଲେ ବଡ଼ ସାଇଜ ଦିଆହବ।
ନା, ମୂର୍ତ୍ତି ନାହିଁ ବ, ଏଇ ଯୋଉ ବୁଦ୍ଧି ହଳଦୀ ଲଗେଇକି ବନାନ୍ତି।
ଶିଳରେ।
ହଁ, ଶିଳରେ, ୟେସ୍। ଇଏ ତ ଏଇଟା ନା ଆଉ କଣ?
ବଡ଼ ନଉନ, ବଡ଼ ଦଉନ ନହେଲେ।
ଆଉ ବେଶୀ ବଡ଼ ଦରକାର, ଏଇଟା ଠିକ।
ନାଇଁ, ନବାକୁ ଚାହୁଁନି ବା, ଦେଖୁଛି ଆଉ କଣ।
ସେଇ ତ ଆଖି ଯାଉନି।
ଏ ତାର ଆଉ ଗୋଟେ ଅଛି ମୋଟା, ଏଇଟା 70 ପଡୁଛି। ଏଇଟା 130, 130 ଟଙ୍କା। ଏକା ସାଇଜ, ଖାଲି ଟିକେ ହାଲକା ଭାରି ଅଛି।
କୋଉଟା ଏଇଟା? ଏଇଟା କଣ ଏଠି? ଠିକ୍ ଅଛି, ହଉ।
ନିଅ।
ଆଉ ରାତିରେ ମୁଁ ଗୋଟେ ପାର୍ସଲ ଆଣିଦେଇଥିଲି, ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ବିରିୟାନୀ ଆଣିଦେଇଥିଲି। ବାବା ପାଇଁ ପରି ପାଇଁ ଅଛି, ସେ ଖାଇନାହାନ୍ତି, ପଛରେ ଖାଇବେ। ମୋତେ ଭୋକ ହେଲାଣି, ଖାଇବି ଯାଉଛି। ଚିକେନ୍ ବିରିୟାନୀ, ଅଣ୍ଡା ସିଝେଇଥିଲି ଆଣିକି।
ଏବେ ରାତି ହେଲାଣି ଆସିକି 12ଟା 41। କାଲି ଯେହେତୁ ସଂକ୍ରାନ୍ତି, କାଲି କ'ଣ ଆଜି ହେଇଗଲାଣି 12ଟା ପରେ, ମୁଁ କିନ୍ତୁ ଭୁଲି ଯାଇଥିଲି ସଂକ୍ରାନ୍ତି ବୋଲି। ମମତା କହିଲାରୁ ମୋର ମନେ ପଡ଼ିଲା। ତରତର ହେଇକି ସବୁ 9ଟାରୁ ଷ୍ଟାର୍ଟ କଲି ଧୁଆ ଧୁଇ, ଘର ପୋଛା ପୋଛି, ରୋଷେଇ ଘର କାମ ସାରିଲା ବେଳକୁ ହେଇଗଲା, ମୋତେ ଆସିକି ଲାଗିଗଲା 12ଟା ହେଇଗଲା ପୁରା। ସେ ଭିତରେ ମୁଁ ଆଉ ରୋଷେଇ ଫୋଷେଇ କିଛି କଲିନି। ଆଙ୍କର ତ ଆଜି ଇଚ୍ଛା ହେଲା କ'ଣ ବିରିୟାନୀ ଖାଇବା ପାଇଁ, ବିରିୟାନୀ ନେଇକି ଆସିଥିଲି। ବାବାଙ୍କର ମୋର ଖାଇଲୁ, ଇଏ ଆଙ୍କର ଉପରେ ଖାଇଲେ। ସରିଲାଣି ତ ସବୁ କିଛି। ଝିଅର ବି ଦେହଟା ଆଜି ଟିକେ ଠିକ୍ ନାହିଁ, କାହିଁକିନା ସେ ବାନ୍ତି ଫାନ୍ତି କରିଦେଲା ଟିକେ, ତ ତାକୁ ଭଲ ଲାଗୁନି। ତାକୁ ଏଇନେ ଖୋଇଲି। ଖାଇବା ସରିଲାଣି, ସବୁ କାମ ସରିଲାଣି। ମୋତେ ବି ଟାୟାର୍ଡ଼ ଫୁଲ୍ ଲାଗିଲାଣି। କାଲି ସଂକ୍ରାନ୍ତି, ପୁଣି ଆମର ବୁଧେଇ ସୁଧେଇ ଓଷା, ଦୁଇଟା ଯାକ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଯଦି ବ୍ଲଗ୍ଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.